ରାସ୍ତା ଉପରେ ୪ ଫୁଟର ପାଣି, ପମ୍ପ ପକାଇ ପାଣି ଶୁଖାଉଛନ୍ତି ଲୋକ। ଜଳପଥ ଜବରଦଖଲରୁ ସ୍ଥିତି ସଙ୍ଗୀନ। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନଡ଼ିଆବରାଇ ଗ୍ରାମ ପଞ୍ଚାୟତ ଡାହାଳପୁର ଗାଁର ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ରାସ୍ତା। ୩୦୦ ମିଟର ରାସ୍ତା ଉପରେ ଜମି ରହିଛି ୪ ଫୁଟର ବର୍ଷା ପାଣି। ବର୍ଷା ଯୋଗୁଁ ଜଳ ନିଷ୍କାସନ ହୋଇନପାରିବାରୁ ଏଭଳି ସ୍ଥିତି ଉପୁଜିଛି। ଜବରଦଖଲ ଯୋଗୁଁ ଜଳ ନିଷ୍କାସନ ମଧ୍ୟ ଠିକ୍ସେ ହୋଇପାରୁନି। ସାମାନ୍ୟ ବର୍ଷା ହୋଇଗଲେ ରାସ୍ତା ଉପରେ ପାଣି ଜମିଯାଉଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଥିଲେ ବି କେହି ନ ଶୁଣିବାରୁ ଶେଷରେ ପାଣି ପମ୍ପ ପକାଇ ରାସ୍ତାରୁ ପାଣି କାଢୁଛନ୍ତି ଗାଁ ଲୋକେ।
ସମସ୍ତଙ୍କ ପାଖକୁ ଦପ୍ତରରେ ଆସିଲା ପରେ ସେମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ପ୍ରଶାସନ ଏମିତି ଦୁର୍ବଳତା। ଆମେ କିଛି ଗାଁ ଲୋକ ସମସ୍ତେ ଅସୁବିଧା ସମ୍ମୁଖୀନ। ବର୍ତ୍ତମାନ ଶହ ଶହ ଲୋକ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ଆଣ୍ଠିଏ ପାଣି ବିଗତ 6 ଦିନ ଧରି ରହିଯାଇଛି। ଆମେ ଚାହୁଁଛୁ ରାସ୍ତାର ପୁନରାବୃତ୍ତି ହେଉ। ଆସନ୍ତୁ ସରକାରୀ ପ୍ରଶାସନ ସେମାନଙ୍କର ପ୍ରକୃତ ଦେଖୁ, ଫିଜିକାଲି ଦେଖୁ ଜିନିଷ କ'ଣ ହେଉଛି। ଯେତେ ତାଙ୍କ ଦପ୍ତରରେ ଆଣିଲା ପରେ ସେମାନେ କାର୍ଯ୍ୟକାରୀ କିଛି କରୁନାହାନ୍ତି, କିଛି କୌଣସି ଶୁଣିବାର ନାହିଁ।
ଜଣଙ୍କର ସ୍ଥିତିବାନ ସମ୍ପତ୍ତି ଥିଲା, ସେ ଏବେ ଘର ଦ୍ୱାର କରିବା ପାଇଁ ପୋତି ଦେଇଛି ଜାଣେ ପାଣି, ତେଣୁ ଠିଆ ହେଇଛି। ସକାଳେ ଆମର ସ୍ୱେଚ୍ଛାସେବୀ ପିଲା କେତେ ଜଣ ଯାଇକିରି ପାଣି କେମିତି ନିଷ୍କାସନ ହବ ଯାଇ ତଦନ୍ତ କରୁଥିଲୁ। ଯାଇ ଦେଖିଲୁ ଯେ ପୋଲ ମୁଣ୍ଡ ବାଟେ ପାଣି ନିଷ୍କାସନ ହବ, ସେ ପୋଲ ଜାଗାଟା ଉଚ୍ଚା ଅଛି, ସେଠି ଅଲଗା ଲୋକ ଜଣେ ରାସ୍ତା ଉପରେ ଘର କିଛି କରିଦେଇଛି, ଯୋଉଟାକି ଆମକୁ ତଡ଼ାତଡ଼ି କରିବାକୁ ଅସୁବିଧା ହବ। ଏଇଭଳି ପଦକ୍ଷେପରେ ଆମେ ଅଛୁ, ଯାତାୟାତ ଠପ।
ଯାତାୟାତ ପାଇଁ ରାସ୍ତା ଉପରେ ବଙ୍ଗାଳପୁର, ନଡ଼ିଆବରାଇ, ରାମଚନ୍ଦ୍ରପୁର ତା ସହିତ ୫ରୁ ଅଧିକ ପଞ୍ଚାୟତବାସୀ ଯାତାୟାତ କରନ୍ତି। ସ୍କୁଲ କଲେଜର ଛାତ୍ରଛାତ୍ରୀ ଏବଂ ମେଡିକାଲକୁ ହଜାର ହଜାର ଲୋକ ଏହି ବାଟ ଦେଇ ଯାଆସ କରନ୍ତି। ରାସ୍ତା ଉପରେ ୪ ଫୁଟର ପାଣି ରହିଥିବାରୁ ବାଇକ୍ରେ ପାଣି ପଶି ଖରାପ ହୋଇଯାଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଦୀର୍ଘ ଦିନ ଧରି ପାଣି ଜମି ରହିବାରୁ ଗାଁରେ ଅସ୍ୱାସ୍ଥ୍ୟକର ପରିବେଶ ବି ସୃଷ୍ଟି ହୋଇଛି। ପାଣିରେ ଗୋଡ଼ ବୁଡ଼ାଇଲେ କୁଣ୍ଡେଇ ହେଉଛି।
ଗଭର୍ଣ୍ଣମେଣ୍ଟ ରାସ୍ତା ଉପରେ କିଛି ଲୋକ ସବୁ ଅବରୋଧ ଜବରଦସ୍ତ ଘର ଦ୍ୱାର କରି ରହିଛନ୍ତି। ଏଥିପ୍ରତି ଧ୍ୟାନ ଦିଅନ୍ତୁ ଗଭର୍ଣ୍ଣମେଣ୍ଟ ଯେ ପାଣି କେମିତି ସୁବିଧାରେ ବାହାରୁ, ଆମ ଗ୍ରାମବାସୀ ଉପକୃତ ହେବେ। ଗାଡ଼ି 20-30 ସକାଳୁ ତ ମୁଁ ଦେଖୁଛି ଏ ମଟର ପଡ଼ିକି ଶୁଖୁଛି ଘିଣା ପାଣି। ବର୍ତ୍ତମାନ 4 ଫୁଟ, 3.5 ଫୁଟ, 4 ଫୁଟ ଭଳି ପାଣି।
ଇଏ ପାଣିକି ତୁରନ୍ତ ନିଷ୍କାସନ କରିବା ପାଇଁ ସେଇ ଆମର ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନ ତତ୍ପରତା ପ୍ରକାଶ କରନ୍ତେ ଖୁବ୍ ଶୀଘ୍ର ଆକୁ, ମାନେ ଯେତେ ଆଜ ସୁନ୍ ଆଜ ପସିବୁଲ, ଯେତେ ଶୀଘ୍ର ଆକୁ ନିଷ୍କାସନ କରିବେ, ଆମେ ବୋଧହୁଏ ପଞ୍ଚାୟତବାସୀ କ'ଣ ଏ ଅଞ୍ଚଳବାସୀ ବୋଧହୁଏ ଆମେ ଯାତାୟାତ କରିପାରିବୁ।
କିଛି ଲୋକଙ୍କ ସ୍ୱାର୍ଥ ପାଇଁ ଏଠି ହଜାର ହଜାର ଲୋକ ହଇରାଣ ହେଉଛନ୍ତି, କିନ୍ତୁ ପ୍ରଶାସନ କ'ଣ ପାଇଁ ଚୁପ୍ ବସିଛି ତାକୁ ନେଇ ପ୍ରଶ୍ନ ଉଠିଛି। ପାଟକୁରାରୁ ପ୍ରଦୀପ ସ୍ୱାଇଁଙ୍କ ରିପୋର୍ଟ, କନକ ନ୍ୟୁଜ୍।